30 ବର୍ଷ ହେଲା ଧୈର୍ଯ୍ୟ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। 20ତମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଲା 2000 ଟଙ୍କା। 10 କୋଟି କୃଷକଙ୍କ ପାଖକୁ ଗଲା 20,500 କୋଟି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଏବଂ ଡିଜେଲ ମନା। ବିକ୍ରି, ଯୋଗାଣ ଏବଂ ଗଚ୍ଛିତ ଉପରେ ଲାଗିଗଲା କଟକଣା। କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଅଶୁଭ ଶନିବାରର କାହାଣୀ। ବାଲେଶ୍ୱର ଘଟଣାକୁ ମାସେ, ବଳଙ୍ଗା ଘଟଣାକୁ 3 ସପ୍ତାହ ପରେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। ରହସ୍ୟ ଉପରୁ ପର୍ଦ୍ଦା ହଟାଇ ପାରୁନି ତଦନ୍ତକାରୀ ସଂସ୍ଥା। ଉଠିଲାଣି ପ୍ରଶ୍ନ, କେଉଁଠି ଝୁଣ୍ଟୁଛି କ୍ରାଇମବ୍ରାଞ୍ଚ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛନ୍ତି 7 ଜଣ ଅଭିଯୁକ୍ତ। ହେଲେ ଏବେ ବି ଧରାପଡ଼ିନି କାର୍ପଟଦାର। ବୋର୍ଡ ଉପସଭାପତି ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଭୂମିକାକୁ ନେଇ ବଢ଼ୁଛି ସନ୍ଦେହ। ଭୁବନେଶ୍ୱର ଗାଡ଼କଣ ଆମ ବସ୍ ଡିପୋରେ ଡ୍ରାଇଭରଙ୍କ ଆନ୍ଦୋଳନ। ଡ୍ରାଇଭରଙ୍କୁ ସସ୍ପେଣ୍ଡ କରିବା ପରେ ବଢ଼ିଛି ଅସନ୍ତୋଷ। ପ୍ରତ୍ୟାହାର ନ କରିବା ଯାଏଁ ଗାଡ଼ି ନ ଚଳାଇବାକୁ ନିଷ୍ପତ୍ତି। ଏବଂ ବ୍ରହ୍ମପୁର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ପୁଲିସ ଗୁଳିରେ ଆହତ। 2 ହତ୍ୟାକାଣ୍ଡ, ଡକାୟତି, ଚୋରି, ଛିନତାଇ ସହିତ ରହିଛି 20ଟି ସଙ୍ଗୀନ ମାମଲା।